ଆପଣମାନେ ଜାଣିଛନ୍ତି, ଚଳିତ ବର୍ଷ ଦଶହରାରେ ଅନୁଭବ ମହାନ୍ତିଙ୍କ ସିନେମା ଚାରିଧାମ ରିଲିଜ୍ ହେବାକୁ ଯାଉଛି। କିନ୍ତୁ ରିଲିଜ୍ ପୂର୍ବରୁ ଏହି ସିନେମାଟି ବର୍ତ୍ତମାନ ବିବାଦ ଘେରରେ ଛନ୍ଦି ହୋଇଯାଇଛି। ସିନେମାର ଏହି ପୋଷ୍ଟରରେ ଅନୁଭବ ମହାନ୍ତି ହାତରେ ମଦ ବୋତଲ ଧରିଛନ୍ତି ଏବଂ ଶିବାନୀ ସଙ୍ଗୀତାଙ୍କ ଏହି ପୋଷ୍ଟରକୁ ନେଇ ବର୍ତ୍ତମାନ ବିବାଦ ଘେରକୁ ଆସିଛି ସିନେମା ଚାରିଧାମ। ତେବେ ବିବାଦ ଅଲିଉଡ଼ ପାଇଁ ନୂଆ ନୁହେଁ। ଆଗରୁ ଅନେକ ସିନେମା ବିବାଦରେ ଛନ୍ଦି ହୋଇସାରିଛି। ତେବେ ଚାଲନ୍ତୁ, ଆଜି ଜାଣିବା ରିଲିଜ୍ ପୂର୍ବରୁ ବିବାଦରେ ଛନ୍ଦି ହୋଇଥିବା ସମସ୍ତ ଓଡ଼ିଆ ସିନେମା ବିଷୟରେ। ହ୍ୟାଲୋ, ହାଏ, ନମସ୍କାର। ଓଡ଼ିଶାର ସବୁ ସିନେପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଆମ ଓଡ଼ିଆ ସିନେମା ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି କଥା ହେବା ରିଲିଜ୍ ପୂର୍ବରୁ ବିବାଦରେ ଛନ୍ଦି ହୋଇଥିବା ସମସ୍ତ ଓଡ଼ିଆ ସିନେମା ବିଷୟରେ। 2021 ମସିହାରେ ସିଦ୍ଧାର୍ଥ ମ୍ୟୁଜିକ୍ରେ ଏକ ସିନେମା ରିଲିଜ୍ ହୋଇଥିଲା, ଯାହାର ନାଁ ରହିଥିଲା ମିଷ୍ଟର କହ୍ନେଇଆ। ଏହି ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ରମେଶ ରାଉତ, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ବୈଦ୍ୟନାଥ ଦାସ ଏବଂ ଏହି ସିନେମାର ମୁଖ୍ୟ ଭୂମିକାରେ ପପୁ ପମ୍ପମ୍, ଝିଲିକ ଭଟ୍ଟାଚାର୍ଯ୍ୟ ଅଭିନୟ କରିଥିଲେ। ତେବେ ଏହି ସିନେମାର ପୋଷ୍ଟରକୁ ନେଇ ସେତେବେଳେ ବିବାଦ ସୃଷ୍ଟି ହୋଇଥିଲା। ପୋଷ୍ଟରରେ ଦେଖାଯାଇଥିଲା ଯେ ଅଭିନେତା ପପୁ ପମ୍ପମ୍ ଛଅ ଜଣ ଝିଅଙ୍କୁ ଏକ ରସିରେ ଟାଣୁଥିବାର ନଜର ଆସିଥିଲେ। ଏହି ପୋଷ୍ଟରକୁ ନେଇ ସେତେବେଳେ ଖୁବ୍ ବିବାଦ ସୃଷ୍ଟି ହୋଇଥିଲା। ଏପରିକି ଏହି ପୋଷ୍ଟର ପାଇଁ ଥାନାରେ ଏକ ମାମଲା ମଧ୍ୟ ରୁଜୁ ହୋଇଥିଲା। 2023 ମସିହାରେ ଅଭିନେତା ମନୋଜ ମିଶ୍ରଙ୍କ ଅଭିନୀତ ଏକ ଓଡ଼ିଆ ସିନେମା ରିଲିଜ୍ ହୋଇଥିଲା, ଯାହାର ନାଁ ରହିଥିଲା ମାଇଣ୍ଡ ଗେମ୍। ଏହି ସିନେମାର ପ୍ରଯୋଜନା ଦାୟିତ୍ୱରେ ଥିଲେ ବିଜୟ ମାର୍ଥା ଏବଂ ଏହି ସିନେମାର ମୁଖ୍ୟ ଭୂମିକାରେ ମନୋଜ ମିଶ୍ର ଏବଂ ବଲିଉଡ଼ ଅଭିନେତା ଉତ୍ପଳ କୁଲକର୍ଣ୍ଣି ଅଭିନୟ କରିଥିଲେ। ତେବେ ଏହି ସିନେମାଟି ମଧ୍ୟ ରିଲିଜ୍ ପୂର୍ବରୁ ଅନେକ ବାଦ ବିବାଦରେ ଛନ୍ଦି ହୋଇଯାଇଥିଲା। 2016 ମସିହାରୁ ଏହି ସିନେମାର ସୁଟିଂ ଆରମ୍ଭ ହୋଇଥିବା ବେଳେ ଏହି ସିନେମାର ନାଁ ପ୍ରଥମେ ବୁଲେଟ ରଜା ରଖାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏହି ସିନେମାର ନାଁ ପରିବର୍ତ୍ତନ କରି ପାଟଣାଗଡ଼ ରଖାଯାଇଥିଲା। ତଥାପି ଏହି ସିନେମାକୁ ସେତେବେଳେ ସେନ୍ସର ମିଳିପାରିନଥିଲା। ଫଳରେ ପ୍ରଯୋଜକ ଏହି ଷ୍ଟୋରିରେ ଅନେକ ପରିବର୍ତ୍ତନ କରିଥିଲେ। ଏପରିକି ଏହି ସିନେମାର ନାଁ ମଧ୍ୟ ପରିବର୍ତ୍ତନ କରି ମାଇଣ୍ଡ ଗେମ୍ ରଖିଥିଲେ ଏବଂ 2023 ମସିହାରେ ଏହି ସିନେମାକୁ ରିଲିଜ୍ କରାଇଥିଲେ। ଏହି ସିନେମାକୁ ରିଲିଜ୍ କରିବା ପାଇଁ ଦୀର୍ଘ 8 ବର୍ଷ ସମୟ ଲାଗିଥିଲା। 2025 ମସିହା ଫେବୃଆରୀ ମାସରେ ଅଭିନେତା ସମ୍ବିତ ଆଚାର୍ଯ୍ୟଙ୍କ ଅଭିନୀତ ଏକ ଓଡ଼ିଆ ସିନେମା ରିଲିଜ୍ ହୋଇଥିଲା, ଯାହାର ନାଁ ରହିଥିଲା ସନାତନୀ। ଏହି ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ବାସୁଦେବ ବରାଦ, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଅଭିଜିତ ମଜୁମଦାର। ତେବେ ଏହି ସିନେମାଟି ମଧ୍ୟ ରିଲିଜ୍ ପୂର୍ବରୁ ବିବାଦରେ ଛନ୍ଦି ହୋଇଯାଇଥିଲା। ଏହି ସିନେମାର ନାଁ ପ୍ରଥମେ ସନାତନୀ ନଥିଲା। ଏହି ସିନେମାର ନାଁ ରହିଥିଲା ହେ ରାମ। ତେବେ ସିନେମାର ନାଁକୁ ନେଇ ସେତେବେଳେ ବିବାଦ ସୃଷ୍ଟି ହୋଇଥିଲା। ଏପରିକି ଏହି ନାଁରେ ସେନ୍ସର ମଧ୍ୟ ମିଳିପାରିନଥିଲା। ଫଳରେ ପ୍ରଯୋଜକ ବାଧ୍ୟ ହୋଇ ଏହି ସିନେମାର ନାଁ ପରିବର୍ତ୍ତନ କରି ସନାତନୀ ରଖିଥିଲେ। ସେହିଭଳି 2025 ମସିହା ଦଶହରାରେ ଅଭିନେତା ସବ୍ୟସାଚୀ ମିଶ୍ରଙ୍କ ଅଭିନୀତ ଏକ ଓଡ଼ିଆ ସିନେମା ରିଲିଜ୍ ହୋଇଥିଲା, ଯାହାର ନାଁ ରହିଥିଲା ଅନନ୍ତା। ବ୍ୟାସକବି ଫକୀରମୋହନ ସେନାପତିଙ୍କ ପୁସ୍ତକରୁ ଅନୁପ୍ରାଣିତ ହୋଇଥିବା ଏହି ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ସବ୍ୟସାଚୀ ମହାପାତ୍ର, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଅଭିଜିତ ମଜୁମଦାର। ତେବେ ସବୁଠାରୁ ବଡ଼ କଥା ହେଲା, ଏହି ସିନେମାରେ ଅଭିନେତା ସବ୍ୟସାଚୀ ମିଶ୍ର ନିଜ ଓଜନ 100 କେଜି ପର୍ଯ୍ୟନ୍ତ ବଢ଼ାଇଥିଲେ। ଏହି ସିନେମାରେ ସବ୍ୟସାଚୀ ମିଶ୍ରଙ୍କ ବିପକ୍ଷରେ ନାୟିକା ସାଜିଥିଲେ ଅଭିନେତ୍ରୀ ଶ୍ରେୟମୟୀ ମହାପାତ୍ର। ତେବେ ଏହି ସିନେମାଟି ମଧ୍ୟ ରିଲିଜ୍ ପୂର୍ବରୁ ବିବାଦରେ ଛନ୍ଦି ହୋଇଯାଇଥିଲା। ପ୍ରଥମେ ଏହି ସିନେମାର ନାଁ ରଖାଯାଇଥିଲା ରାଣ୍ଡି ପୁଅ ଅନନ୍ତା। ତେବେ ରାଣ୍ଡି ଶବ୍ଦକୁ ନେଇ ସେତେବେଳେ ବିବାଦ ସୃଷ୍ଟି ହୋଇଥିବାରୁ ପ୍ରଯୋଜକ ବାଧ୍ୟ ହୋଇ ଏହି ସିନେମାର ନାଁ ପରିବର୍ତ୍ତନ କରି କେବଳ ଅନନ୍ତା ରଖିଥିଲେ। 2007 ମସିହା ମାର୍ଚ୍ଚ ମାସରେ ଏକ ଓଡ଼ିଆ ସିନେମା ରିଲିଜ୍ ହୋଇଥିଲା, ଯାହାର ନାଁ ରହିଥିଲା ଏ ମନ ମାନେନା। ଏହି ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ଏନ୍ ପାଢ଼ୀ, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ସ୍ୱରୂପ ନାୟକ ଏବଂ ଏହି ସିନେମାର ମୁଖ୍ୟ ଭୂମିକାରେ ଅରିନ୍ଦମ ରାୟ ଏବଂ ବର୍ଷା ପ୍ରିୟଦର୍ଶିନୀ ଅଭିନୟ କରିଥିଲେ। ଏହି ସିନେମାଟି ସେହି ସମୟରେ ସୁପରହିଟ୍ ହୋଇଥିଲା। ସେହିଭଳି 2007 ମସିହା ରଜରେ ଆଉ ଏକ ସିନେମା ରିଲିଜ୍ ହୋଇଥିଲା, ଯାହାର ନାଁ ରହିଥିଲା ପାଗଳ ପ୍ରେମୀ। ଏହି ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ହର ପଟ୍ଟନାୟକ, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ମନ୍ମଥ ମିଶ୍ର ଏବଂ ଏହି ସିନେମାର ମୁଖ୍ୟ ଭୂମିକାରେ ସବ୍ୟସାଚୀ ମିଶ୍ର, ଅର୍ପିତା ଅଭିନୟ କରିଥିଲେ।
ଏହି ସିନେମାଟି ମଧ୍ୟ ସେହି ସମୟରେ ସୁପରହିଟ୍ ସାବ୍ୟସ୍ତ ହୋଇଥିଲା। ତେବେ ସବୁଠାରୁ ବଡ଼ କଥା ହେଲା, ଏହି ଦୁଇଟି ଯାକ ସିନେମା ଏ ମନ ମାନେନା ଏବଂ ପାଗଳ ପ୍ରେମୀର ଷ୍ଟୋରି ପାଖାପାଖି ସମାନ ରହିଥିଲା, ଯାହାକୁ ନେଇ ସେତେବେଳେ ବିବାଦ ସୃଷ୍ଟି ହୋଇଥିଲା। ତେବେ ପାଗଳ ପ୍ରେମୀ ତେଲୁଗୁ ସିନେମା ଆରିଆର ଅଫିସିଆଲ ରିମେକ୍ ଥିଲା, କିନ୍ତୁ ଏ ମନ ମାନେନା କୌଣସି ଅଫିସିଆଲି ରିମେକ୍ ନଥିଲା। ପ୍ରଯୋଜକ ଡାଇରେକ୍ଟ ତେଲୁଗୁ ସିନେମା ଆରିଆର କାହାଣୀକୁ କପି କରିଥିଲେ। ସେଥିପାଇଁ ପାଗଳ ପ୍ରେମୀ ସିନେମାର ପ୍ରଯୋଜକ ରମେଶ ରାଉତ ଏ ମନ ମାନେନା ସିନେମାର ପ୍ରଯୋଜକ ବିଜୟ ନାୟକଙ୍କ ବିରୋଧରେ ଥାନାରେ ଏକ ମାମଲା ମଧ୍ୟ ରୁଜୁ କରିଥିଲେ। 1996 ମସିହାରେ ଆଉ ଏକ ଓଡ଼ିଆ ସିନେମା ରିଲିଜ୍ ହୋଇଥିଲା, ଯାହାର ନାଁ ରହିଥିଲା ବସୁଧା। ଏହି ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ଅବତାର ସିଂ, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଅମରେନ୍ଦ୍ର ମହାନ୍ତି ଏବଂ ଏହି ସିନେମାର ମୁଖ୍ୟ ଭୂମିକାରେ ବିଜୟ ମହାନ୍ତି, ମିହିର ଦାସ, ତନ୍ଦ୍ରା ରାୟ ପ୍ରମୁଖ ଅଭିନୟ କରିଥିଲେ। ତେବେ ଏହି ସିନେମାଟି ସେହି ସମୟରେ ଏତେଟା ସଫଳତା ପାଇପାରିନଥିଲା। ତେବେ ଏହି ସିନେମାଟି ମଧ୍ୟ ସେହି ସମୟରେ ବିବାଦରେ ଛନ୍ଦି ହୋଇଯାଇଥିଲା। ପ୍ରଯୋଜକ ଏହି ସିନେମାର ନାଁ ପ୍ରଥମେ ଯଶୋଦା ରଖିଥିଲେ, କିନ୍ତୁ ସେହି ସମୟରେ ବ୍ରଜରାଜ ମୁଭିସରେ ଏକ ସିନେମାର ସୁଟିଂ ଚାଲିଥିଲା, ଯାହାର ନାଁ ମଧ୍ୟ ଯଶୋଦା ରହିଥିଲା। ତେଣୁ ପ୍ରଯୋଜକ ବାଧ୍ୟ ହୋଇ ଶେଷରେ ଏହି ସିନେମାର ନାଁ ଯଶୋଦାରୁ ପରିବର୍ତ୍ତନ କରି ବସୁଧା ରଖିବାକୁ ବାଧ୍ୟ ହୋଇଥିଲେ। ଏବଂ ବର୍ତ୍ତମାନ ଅନୁଭବ ମହାନ୍ତିଙ୍କ ସିନେମା ଚାରିଧାମ ମଧ୍ୟ ବିବାଦରେ ଛନ୍ଦି ହୋଇଯାଇଛି। ସିନେମାରେ ରହିଥିବା ଆଇଟମ୍ ଗୀତ କେରକେରା ଏବଂ ପୋଷ୍ଟରରେ ଅନୁଭବ ମହାନ୍ତି ହାତରେ ଧରିଥିବା ମଦ ବୋତଲ ଏବଂ ଅଭିନେତ୍ରୀ ଶିବାନୀ ସଙ୍ଗୀତାଙ୍କ ଏହି ପୋଷ୍ଟରକୁ ନେଇ ବର୍ତ୍ତମାନ ବିବାଦ ସୃଷ୍ଟି ହୋଇଛି। ଚାରିଧାମ କହିଲେ ଏକ ପବିତ୍ର ସ୍ଥାନକୁ ବୁଝାଉଥିବା ବେଳେ କିନ୍ତୁ ପୋଷ୍ଟରରେ ମଦ ବୋତଲ ଏବଂ ଶିବାନୀ ସଙ୍ଗୀତାଙ୍କ ଏଭଳି ପୋଷ୍ଟରକୁ ନେଇ ବିବାଦରେ ଛନ୍ଦି ହୋଇଯାଇଛି ଚାରିଧାମ ସିନେମା। ଏହାଛଡ଼ା ମନୋଜ ମିଶ୍ର, ଅନୁଭବ ମହାନ୍ତି, ଟୁଟୁ ନାୟକ, ତରଙ୍ଗ ସିନେ ପ୍ରଡକ୍ସନ୍ ଏବଂ ସିଦ୍ଧାର୍ଥ ମ୍ୟୁଜିକ୍ ଭଳି ଅନେକ ବିବାଦ ଅତୀତରେ ସୃଷ୍ଟି ହୋଇଛି। ଅତୀତରେ ଅଭିନେତା ମନୋଜ ମିଶ୍ର ଏବଂ ଅଲିଉଡ଼ର କିଛି ପ୍ରଯୋଜକମାନଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା, ଯାହାଫଳରେ କି ଅଲିଉଡ଼ର କିଛି ପ୍ରଯୋଜକ ମନୋଜ ମିଶ୍ରଙ୍କୁ ଅଲିଉଡ଼ ଇଣ୍ଡଷ୍ଟ୍ରିରୁ ବାହାର କରିଦେଇଛନ୍ତି ଏବଂ ସେହିଦିନଠାରୁ ମନୋଜ ମିଶ୍ର ଆଉ କୌଣସି ବି ଓଡ଼ିଆ ସିନେମାରେ ଅଭିନୟ କରୁନାହାନ୍ତି। ଏହାଛଡ଼ା ଅଭିନେତା ମନୋଜ ମିଶ୍ର ସବ୍ୟସାଚୀ ମିଶ୍ର, ଅରିନ୍ଦମ ରାୟ, ଅନୁଭବ ମହାନ୍ତି, ପ୍ରଯୋଜକ ଟୁଟୁ ନାୟକଙ୍କ ସହିତ ମଧ୍ୟ ବିବାଦ କରିଛନ୍ତି। ତେବେ ଚାରିଧାମର ପୋଷ୍ଟରକୁ ନେଇ ସୃଷ୍ଟି ହୋଇଥିବା ବିବାଦକୁ ନେଇ ଆପଣ କ'ଣ କହିବେ? ଏନେଇ ଆପଣଙ୍କ ମତ କ'ଣ? ଆପଣଙ୍କ ମତ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ ଏବଂ ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।